ହାଇ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି Government of Odisha School and Mass Education Department ତରଫରୁ। ଲେଟରଟିର ସବଜେକ୍ଟ ଆପଣଙ୍କର ରହିଛି Suspension of classes of class IX and XI। ନବମ ଓ ଏକାଦଶ ଶ୍ରେଣୀର ଶିକ୍ଷାଦାନ ସ୍ଥଗିତୀକରଣ ଉପରେ ଆପଣଙ୍କର ଲେଟରଟି ରହିଛି। ଲେଟରଟି ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଲେଟରଟି ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଦେଖନ୍ତୁ, ଲେଟରଟି ରହିଛି Government of Odisha School and Mass Education Department। Letter number ରହିଛି 7835। ଡେଟ୍ ଆପଣଙ୍କର ରହିଛି 7/4/2021। ଲେଟରଟି ଆପଣଙ୍କର କରିଛନ୍ତି ଶ୍ରୀ ସତ୍ୟବ୍ରତ ସାହୁ, ଯିଏ ଆପଣଙ୍କର ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଲେଟରଟି ଆପଣଙ୍କର କରାଯାଇଛି all directors under School and Mass Education Department, all district education officers। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ନିର୍ଦ୍ଦେଶକ, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଲେଟରଟି କରାଯାଇଛି। ଲେଟରଟିର ସବଜେକ୍ଟ ଆପଣଙ୍କର ରହିଛି Suspension of classes of class IX and XI। ନବମ ଓ ଏକାଦଶ ଶ୍ରେଣୀର ଶିକ୍ଷାଦାନ ସ୍ଥଗିତୀକରଣ ଉପରେ ଆପଣଙ୍କ ଲେଟରଟି ରହିଛି। ଲେଟରଟି ସମ୍ପୂର୍ଣ୍ଣ ରୂପେ ଆଲୋଚନା କଲେ, ବର୍ତ୍ତମାନ କୋଭିଡ଼-19 ପରିସ୍ଥିତିର ଭୟାବହତାକୁ ଦୃଷ୍ଟିରେ ରଖି ସମସ୍ତ ସରକାରୀ ସ୍କୁଲ, ସରକାରୀ ଅନୁଦାନପ୍ରାପ୍ତ ସ୍କୁଲ ଓ ବେସରକାରୀ ସ୍କୁଲର ନବମ ଓ ଏକାଦଶ ଶିକ୍ଷାଦାନକୁ 30/4/2021 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଛାତ୍ରାବାସ ଓ ଆବାସିକ ବିଦ୍ୟାଳୟରେ ପଢ଼ୁଥିବା ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜର ଗୃହକୁ ପ୍ରତ୍ୟାବର୍ତ୍ତନ କରିବାକୁ ଅନୁମତି ପ୍ରଦାନ କରାଯାଇଛି। ବିଦ୍ୟାଳୟ ଚାହିଁଲେ ଅନଲାଇନ୍ କ୍ଲାସେସ୍ କରିପାରିବେ। କିନ୍ତୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଯଥାକ୍ରମେ ବୋର୍ଡ଼ ଓ କାଉନସିଲ୍ ପରୀକ୍ଷା ଦେବାକୁ ଯାଉଥିବାରୁ ସେମାନଙ୍କର ଶିକ୍ଷାଦାନ 25/4/2021 ପର୍ଯ୍ୟନ୍ତ ଚାଲୁ ରହିବ। ଛାତ୍ରାବାସରେ ରହୁଥିବା ଛାତ୍ରଛାତ୍ରୀମାନେ ମାସ୍କର ବ୍ୟବହାର କରିବେ, ସାମାଜିକ ଦୂରତା ରକ୍ଷା କରିବେ ଏବଂ ହ୍ୟାଣ୍ଡ ହାଇଜିନ୍ ପାଳନ କରିବେ। ଏହା 8/4/2021 ଠାରୁ ଲାଗୁ କରାଯିବ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।